ଅବପାତର ରୂପ ନେଇଛି ଘୂର୍ଣ୍ଣିବଳୟ। ଘଣ୍ଟା ପ୍ରତି ବେଗ ରହିଛି 25 କିଲୋମିଟର, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନା ରହିଛି। ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ରହିଛି ଅବପାତର ଗତିପଥ। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଢେଙ୍କାନାଳ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, କେନ୍ଦୁଝର, ଭଦ୍ରକ, ଯାଜପୁର ଏବଂ ମୟୂରଭଞ୍ଜରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ଆଜି ଢେଙ୍କାନାଳରେ ସର୍ବାଧିକ 154 ମିଲି ବର୍ଷା ରେକର୍ଡ ହୋଇଛି। ଗତ 24 ଘଣ୍ଟାରେ ରାଜ୍ୟରେ ତିନିଟି ସ୍ଥାନରେ ଅତିପ୍ରବଳ ବର୍ଷା ରହିଛି। 12 ତାରିଖ ଯାଏଁ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଥିବା ବେଳେ 16ରୁ 22 ମଧ୍ୟରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ କହିଛି। ପ୍ରବଳ ବର୍ଷା ଯୋଗୁଁ ବଢୁଛି ଜଳକା ନଦୀର ଜଳସ୍ତର। ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ବର୍ତ୍ତମାନ ସୁଦ୍ଧା 5.60 ମିଟରରେ ପ୍ରବାହିତ ହେଉଛି ଜଳ। ବର୍ଷା ଲାଗି ରହିଥିବା ସହ ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ଅଧିକ ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ଲଘୁଚାପ ଯୋଗୁଁ ଲଗାଣ ବର୍ଷା, ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବା ବେଳେ ବଢୁଛି ନଦୀର ଜଳସ୍ତର। ସେହିଭଳି ଗଜପତି ଜିଲ୍ଲାରେ ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇପଡ଼ିଛି। ସନ୍ଧ୍ୟା ସୁଦ୍ଧା ବର୍ଷା ଜାରି ରହିଲେ କାଶୀନଗର ଅଞ୍ଚଳରେ ପାଣି ପଶିବାର ସମ୍ଭାବନା ରହିଛି। ସେହିଭଳି ବର୍ଷା ଯୋଗୁଁ ଫୁଲୁଛି ବଂଶଧାରା ନଦୀ। ଶିମିଳିପାଳ ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ କପ୍ତିପଦା ବ୍ଲକ ଅଞ୍ଚଳରେ ଥିବା କାଳ ଡ୍ୟାମ୍ରେ ଜଳସ୍ତର ବୃଦ୍ଧି ପାଇଛି। ଫଳରେ ଡ୍ୟାମ୍ କର୍ତ୍ତୃପକ୍ଷ ଗୋଟିଏ ଗେଟ୍ ଖୋଲିଛନ୍ତି। ଡ୍ୟାମ୍ରେ ଜଳଧାରଣ କ୍ଷମତା ଅଧିକ ରହିଥିବା ବେଳେ 77 ମିଟର ବିପଦ ସଂକେତ ରହିଛି। ଏବେ ଡ୍ୟାମ୍ରେ ଜଳସ୍ତର 75 ମିଟର ଛୁଇଁଛି। ଆଉ ଏହାକୁ ଲକ୍ଷ୍ୟରେ ରଖି ଗୋଟିଏ ଗେଟ୍ ଖୋଲାଯାଇ ବନ୍ୟା ନିଷ୍କାସନ କରାଯାଉଛି। ସାର ଗୋଦାମରେ ଚଢ଼ାଉ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରେ ଥିବା ଏକ ସାର ଗୋଦାମ ଉପରେ ଚଢ଼ାଉ କରାଯାଇଥିବା ବେଳେ ଶହ ଶହ ବସ୍ତା ସାର ଜବତ କରାଯାଇଛି। ଭୁବନେଶ୍ୱର କୃଷି ବିଭାଗ କମିଶନର, ସତ୍ୟବାଦୀ ତହସିଲଦାର, ପୁରୀ ଇଡିଏମ୍ଓ, ସତ୍ୟବାଦୀ ଆଇଆଇସିଙ୍କ ଠାରୁ ନେଇ ପୁରୀ ଜିଲ୍ଲାପାଳଙ୍କ ମିଳିତ ସହଯୋଗରେ ଏହି ଚଢ଼ାଉ କରାଯାଉଛି। ତେବେ ଗୋଦାମ ଭିତରେ ଶହ ଶହ ବସ୍ତା ସାର ପ୍ୟାକିଂ ଚାଲିଥିବା ବେଳେ ପ୍ରଶାସନ ପକ୍ଷରୁ ଅଚାନକ ଚଢ଼ାଉ କରି ସାର ଜବତ ହୋଇଛି। କିଛି ସାର ଲାବୋରେଟୋରୀକୁ ପଠାଯାଇଛି। ରିପୋର୍ଟ ଆସିବା ପରେ ସତ୍ୟତା ନେଇ ଜଣାପଡ଼ିବ। 5ଟି ଟ୍ରକରେ ଭର୍ତ୍ତି ସାର ଗୋଦାମ ସାମ୍ନାରେ ବାହାରକୁ ଚାଲାଣ କରାଯାଉଥିବା ବେଳେ ଜବତ କରାଯାଇଛି। ମାଲକାନଗିରି ମାଥିଲି ଅଜଣା ରୋଗ ପଛରେ ରହିଛି ମଦ। ସିଡିଏମ୍ଓ କହିଲେ, ମୃତକଙ୍କର ଥିଲା ଗମ୍ଭୀର କିଡନୀ ସମସ୍ୟା। ଅତ୍ୟଧିକ ଦେଶୀ ମଦ ପିଇ 4 ଜଣ ପ୍ରାଣ ହରାଇଥିବା ନେଇ ସ୍ପଷ୍ଟ କରିଛନ୍ତି ମାଲକାନଗିରି ସିଡିଏମ୍ଓ ଡାକ୍ତର ପ୍ରଫୁଲ୍ଲ କୁମାର ନନ୍ଦ। ଗତକାଲି ସ୍ୱାସ୍ଥ୍ୟ ବିଭାଗର ଏକ ବିଶେଷଜ୍ଞ ଦଳ ମାଥିଲି ହଳଦୀକୁଣ୍ଡ ଅଞ୍ଚଳ ଗସ୍ତ କରି ଗ୍ରାମବାସୀଙ୍କ ରକ୍ତ, ଖାଦ୍ୟ ଏବଂ ପାଣିର ନମୁନା ଯାଞ୍ଚ କରିଥିଲେ ସ୍ୱାସ୍ଥ୍ୟ ବିଭାଗ। 8 ଦିନ ହେଲାଣି ମାଲକାନଗିରି ମାଥିଲି ଅଞ୍ଚଳରେ ଅଜଣା ରୋଗ ଆତଙ୍କ ସୃଷ୍ଟି କରିଥିବା ବେଳେ ଏଥିରେ 12 ଜଣଙ୍କର ଜୀବନ ଯାଇଥିବା ସୂଚନା ରହିଛି। ଭୁବନେଶ୍ୱର ଲୟର ପିଏମ୍ଜିରେ ଲଗାଣ ବର୍ଷାରେ ଭିଜି ଭିଜି ବିରୋଧ କରୁଛନ୍ତି ଚୁକ୍ତିଭିତ୍ତିକ କର୍ମଚାରୀ। ମାସକ ଭିତରେ ଦାବି ପୂରଣ ନହେଲେ ଜୋରଦାର ହେବ ଆନ୍ଦୋଳନ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥାର ଉଚ୍ଛେଦ କରାଯାଉ। ଏହାର ତୁରନ୍ତ ପ୍ରତ୍ୟାହାର ଦାବିରେ 30,000ରୁ ଅଧିକ କର୍ମଚାରୀ ଗଣବିକ୍ଷୋଭ କରିଛନ୍ତି। ରାଜ୍ୟର ନିଅଣ୍ଟିଆ ଆର୍ଥିକ ଦୁରାବସ୍ଥା ସମୟରେ ସରକାର ଏହି ବ୍ୟବସ୍ଥା ପ୍ରଚଳନ କରିଥିଲେ, ଯାହା କେବଳ ପ୍ରତିଶ୍ରୁତି ମଧ୍ୟରେ ରହିଯାଇଛି। ଆଉ ଯାହାର ବିରୋଧ କରି ଆଜି ପୁଣି ଥରେ ଚୁକ୍ତିଭିତ୍ତିକ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଖୁବ୍ ଶୀଘ୍ର ଏହି ଦାବି ସବୁ ପୂରଣ ନହେଲେ ଆଗକୁ ଜୋରଦାର ଆନ୍ଦୋଳନ ନେଇ ଚେତାବନୀ ଦେଇଛନ୍ତି। ନିଆଁରେ ପୋଡ଼ିଗଲା ପାନୀୟ ଜଳ ପ୍ରକଳ୍ପ ପାଇଁ ରଖାଯାଇଥିବା କୋଟି କୋଟି ଟଙ୍କା ମୂଲ୍ୟର ପାଇପ୍। ପିଇବା ପାଣି ଯୋଗାଣ ପାଇଁ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲେଟ୍ ବ୍ଲକଠାରେ ଦୀର୍ଘ ବର୍ଷ ହେଲା କାର୍ଯ୍ୟ ଚାଲୁଛି। ହେଲେ ଶନିବାର ବିଳମ୍ବିତ ରାତିରେ ଗାଇସିଲେଟ୍ ତେଲି ପୋଖାପାଣିଠାରେ ଥିବା କୋଟି କୋଟି ଟଙ୍କାର ପ୍ଲାଷ୍ଟିକ ପାଇପ୍ରେ ନିଆଁ ଲାଗିଯାଇଥିଲା। ସୀମା ଲଙ୍ଘୁଛି ଅଶାନ୍ତ ସମୁଦ୍ର। 5 ଫୁଟ ଉଚ୍ଚ ଜୁଆର ମାଡ଼ରେ ମେରାଇନ୍ ଡ୍ରାଇଭ୍ ରାସ୍ତା ଏବଂ ସୁରକ୍ଷା ପ୍ରାଚୀର ଭାଙ୍ଗିଛି ଅଶାନ୍ତ ଜୁଆର। ଲଘୁଚାପ ଜନିତ ଲଗାଣ ବର୍ଷାରେ ବଙ୍ଗୋପସାଗର ଅଶାନ୍ତ ହୋଇପଡ଼ିଛି। କୋଣାର୍କ ପୁରୀ ବେଳାମାର୍ଗ ପାର୍ଶ୍ୱରେ ଥିବା ବେଳାଭୂମି ବିଭିନ୍ନ ସ୍ଥାନରେ କୂଳ ଖାଇବା ଆରମ୍ଭ କରିଛି। ବେଳାମାର୍ଗରେ ଇକୋ ରିଟ୍ରିଟ୍ ଉତ୍ସବସ୍ଥଳ ନିକଟରେ କିଛି ସପ୍ତାହ ପୂର୍ବରୁ ମୁହାଣ ଖୋଲିଥିବା ବେଳେ ବଡ଼ ବଡ଼ ଜୁଆର ସବୁ ମାଡ଼ି ଆସୁଛି। ଏହି ଜୁଆର ସିଧାସଳଖ ସୁରକ୍ଷା ପାଚେରୀରେ ମାଡ଼ ହେଉଛି। ସମୁଦ୍ର ଓ ବେଳାମାର୍ଗ ମଧ୍ୟରେ କିଛି ମିଟର ଦୂରତା ଥିବା ବେଳେ ପୁରୀ କୋଣାର୍କ ବେଳାମାର୍ଗ ବିପଦ ସଂକୁଳ ହୋଇପଡ଼ିଛି।
ନନ୍ଦନକାନନ ପରିଦର୍ଶନରେ ଆସି ଭାବବିହ୍ୱଳ ହୋଇପଡ଼ିଛନ୍ତି କେନ୍ଦ୍ର ଜଙ୍ଗଲ ପରିବେଶ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ। ପ୍ରବଳ ବର୍ଷାରେ ନନ୍ଦନକାନନ ବୁଲି ଦେଖିବା ସହିତ ସ୍ଥିତି ପରଖିଛନ୍ତି ଅଶ୍ୱିନୀ। ପଶୁପକ୍ଷୀଙ୍କ ପାଇଁ ଏହା ସ୍ୱର୍ଗଠାରୁ କିଛି କମ୍ ନୁହେଁ ବୋଲି ସେ କହିଛନ୍ତି। ଆଗାମୀ ଦିନରେ ନନ୍ଦନକାନନର ଉନ୍ନତି ପାଇଁ ଯଥାସମ୍ଭବ କେନ୍ଦ୍ର ସରକାରଙ୍କ ପକ୍ଷରୁ ସହଯୋଗ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। ରାଉରକେଲାରୁ ଧରାପଡ଼ିଲା ଅନ୍ତରାଜ୍ୟ ଜାଲ୍ ନୋଟ୍ କାରବାର କରୁଥିବା ଅପରାଧୀ ଅହମ୍ମଦ ଅଲ୍ଲୀ। ରାଜ୍ୟ ଏସ୍ଟିଏଫ୍ ରାଉରକେଲା ପୋଲିସ ସହାୟତାରେ ଅହମ୍ମଦ ଅଲ୍ଲୀକୁ 17 ନମ୍ବର ସେକ୍ଟରର ଏକ ପରିତ୍ୟକ୍ତ ଘରୁ ଗିରଫ କରିଛି। ଗିରଫ ଅହମ୍ମଦଠାରୁ 16,11,000 ଟଙ୍କା ଜାଲ୍ ନୋଟ୍ ଜବତ କରାଯାଇଛି। ମାଲକାନଗିରି ସାବେରୀ ନଈ ପୁଟୁମପାଲି ଘାଟରେ ଡଙ୍ଗାବୁଡ଼ି ଘଟଣା। 3 ଦିନ ପରେ ମିଳିଲା ଯନ୍ତ୍ରୀଙ୍କର ମୃତଦେହ। 3 କିଲୋମିଟର ଦୂର ଗୋରଖପୁର ମୁହାଣରୁ ଶବ ଠାବ ହୋଇଛି। ଘରୋଇ କମ୍ପାନୀର ଯନ୍ତ୍ରୀ କୈଳାସ ସାହୁ ନିଖୋଜ ଥିଲେ। ଘଟଣାରେ 5 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଗାଁକୁ ରାସ୍ତା ନଥିବାରୁ 1 କିଲୋମିଟର ପର୍ଯ୍ୟନ୍ତ ଖଟିଆରେ ବୁହା ହେଲେ ରୋଗୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗମ୍ଭାରିଆ ଗାଁରେ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇ ନପାରିଥିବା ବେଳେ ରୋଗୀଙ୍କୁ ଖଟିଆରେ ବୁହା ହୋଇଛି। ସକାଳେ ଗାଁର ଅଭୟମଣି ଦାସଙ୍କ ଦେହ ହଠାତ୍ ଅସୁସ୍ଥ ହେବାରୁ ପରିବାର ଲୋକେ ହସ୍ପିଟାଲକୁ ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ମାତ୍ର ଗାଁକୁ ରାସ୍ତାଟିଏ ନଥିବାରୁ 1 କିଲୋମିଟର ପର୍ଯ୍ୟନ୍ତ ଖଟିଆରେ ବୋହି ନେଇ ଆମ୍ବୁଲାନ୍ସ ଦ୍ୱାରା ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ଆଦିବାସୀ ଜନକଲ୍ୟାଣ ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଯାଜପୁର ଜିଲ୍ଲା ପରିଦର୍ଶନ କରିଛନ୍ତି। ବ୍ୟାସନଗର ପୌର ପରିଷଦ ସନ୍ତରାଠାରେ ବିଜେପି ପକ୍ଷରୁ ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗ ଦେଇଛନ୍ତି। ଜିଲ୍ଲା ବିଜେପି ସଭାପତି ଗୌତମ ରାୟଙ୍କ ସଭାପତିତ୍ୱରେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା, ବିଜେପି ପ୍ରଭାରୀ ଶାରଦା ପ୍ରସାଦ ଶତପଥୀ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ତେବେ ଏଥିରେ ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରାଯାଇଛି। ଦେଶରେ ମୌସୁମୀ ବାୟୁ ସକ୍ରିୟ ହେବା ପରେ ଭିତରକନିକାରେ ଦେଶୀୟ ପକ୍ଷୀଙ୍କର ଭିଡ଼ ଜମିଛି। ଭିତରକନିକାର ମଠମାଡ଼ିଆ ଏବଂ ଲକ୍ଷ୍ମୀପ୍ରସାଦ ଡିଆରେ ଏବେ 70,000ରୁ ଅଧିକ ପକ୍ଷୀ ଭିଡ଼ ଜମାଇ ସାରିଲେଣି। ଦେଶୀୟ ପକ୍ଷୀଙ୍କ କଲରବରେ ଏବେ ଭିତରକନିକା କୋଳାହଳମୟ ହୋଇଉଠିଛି। ପୂର୍ବରୁ ବଗ ଗହନରେ ଦେଶୀୟ ପକ୍ଷୀମାନେ ଭିଡ଼ ଜମାଉଥିଲେ। ଗତ 5 ବର୍ଷ ହେଲା ବଗ ଗହନଠାରୁ 3 କିଲୋମିଟର ଦୂର ମଠ ଆଡ଼ିଆରେ ଦେଶୀୟ ପକ୍ଷୀଙ୍କର ଭିଡ଼ ଜମୁଛି। ଗତବର୍ଷ 10 ପ୍ରକାରର 97,866 ଦେଶୀୟ ପକ୍ଷୀ ଭିତରକନିକାରେ ଗଣନା କରାଯାଇଥିଲା। ଚଳିତ ବର୍ଷ ମୌସୁମୀ ଆରମ୍ଭରୁ ଅଧିକ ସଂଖ୍ୟାରେ ପକ୍ଷୀ ଭିତରକନିକାକୁ ଆସିବାରେ ଲାଗିଛନ୍ତି। ସମ୍ବାଦର ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ବିଭିନ୍ନ ସ୍ଥାନରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ରାଉରକେଲାରେ ସମ୍ବାଦ ଗ୍ରୁପ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜେ ବିଭିନ୍ନ ପରୀକ୍ଷା କେନ୍ଦ୍ର ବୁଲି ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କୁ ଉତ୍ସାହିତ କରିଥିଲେ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଚିତ୍ରାଙ୍କନ, ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ହସ୍ତାକ୍ଷର ଏବଂ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଓଡ଼ିଆରେ ଭାଷା ପ୍ରବନ୍ଧ ପ୍ରତିଯୋଗିତା ହୋଇଛି। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ପୁରୀ ଜିଲ୍ଲା ନିମାପଡ଼ା ଉଚ୍ଚ ବିଦ୍ୟାଳୟ ପରିସରରେ ସମ୍ବାଦ ଗ୍ରୁପ୍ ପକ୍ଷରୁ ଭାଷାଜ୍ଞାନ ହସ୍ତାନ୍ତର ପରୀକ୍ଷା ଅନୁଷ୍ଠିତ ହୋଇଛି। ମୋଟ 1400 ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଛନ୍ତି। ଛାତ୍ରଛାତ୍ରୀ ମଧ୍ୟ ଖୁବ୍ ଉତ୍ସାହ ଥିବା ଦେଖିବାକୁ ମିଳିଛି। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଓଡ଼ିଶାର ରାଜ୍ୟପାଳଙ୍କ ପ୍ରବନ୍ଧ ପ୍ରତିଯୋଗିତା ଆୟୋଜିତ ହୋଇଛି। ଝାରସୁଗୁଡ଼ା ଜିଲ୍ଲାରେ 3ଟି ପୌରାଞ୍ଚଳ ଏବଂ 5ଟି ବ୍ଲକରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। 10,000ରୁ ଅଧିକ ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଥିଲେ। ଓଡ଼ିଶାର ରାଜ୍ୟପାଳଙ୍କ ପ୍ରବନ୍ଧ ପ୍ରତିଯୋଗିତା ରାଜ୍ୟବ୍ୟାପୀ ଆୟୋଜିତ ହୋଇଛି। ଜନ୍ମମାଟି ସମ୍ପର୍କରେ ପିଲାମାନଙ୍କ ମନର କଥାକୁ ଜାଣିବା ଲାଗି ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସମ୍ବାଦ ପକ୍ଷରୁ ଏହା ଆୟୋଜିତ ହୋଇଛି। ପ୍ରତିଯୋଗିତାରେ ଉଭୟ ଓଡ଼ିଆ ଏବଂ ଇଂରାଜୀ ମାଧ୍ୟମରୁ କେବଳ ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି। ଶେଷ ହେଲା ତାଳଚେର ପ୍ରସିଦ୍ଧ ଗଣେଶ ପୂଜା। ନିଲାମ ହେଲା ଆଜ୍ଞା ଲଡୁ। ବାଣ ରୋଷଣୀରେ ବିଦାୟ ନେଇଛନ୍ତି ବିଘ୍ନ ବିନାଶକ। ଆଉ ଏହାରି ଭିତରେ ଗଣେଶଙ୍କର ପ୍ରିୟ ଲଡୁ ନିଲାମ ଡକାଯାଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଭିନ୍ନ ସ୍ଥାନରୁ ପ୍ରତିଯୋଗୀ ସାମିଲ ହୋଇଥିଲେ। ଚଳିତ ବର୍ଷ 6 ଜଣ ପ୍ରତିଯୋଗୀ ଏହି ନିଲାମୀରେ ଅଂଶଗ୍ରହଣ କରିଥିଲେ।